ଡେଲି ଯାହା ହେଲା ଘରକେ ରାସନ ସାମାନ ଆସୁଛେ ନ, କେବେ ବିସ୍କେଟ୍, କେବେ କାଣା। ଏଇଟା ଏଥିରେ ମାନେ ପ୍ୟାକେଟ୍ ଡାଲି ଆଣିଛନ୍, କେନ୍ତା ଲାଗ୍ବା ଯେ କି ଜାନ, ଦେଖମା। ଆଉ ଏଇଟା ଗୋଟେ ଗିଫ୍ଟ ଅଛି ଗୋଟେ ଆମର ଗିନା ଗୋଟେ। ତମେ ଭିଡ଼ିଓ ଦେଖୁଛ କି ନାସ୍ତା ଖାଉଛ?
ଏଇଟା ମାନେ ଦେଖିଲେ ଭଲ ଲାଗେ।
ମୁଇଁ ଟିକେ ମାଖନ ଟିକେ ସବଜିରେ ମିଶେଇ ଦେଲି ଯେ ବୁଆ ମତେ କେତେ ରାଗୁଛନ୍। ତାଙ୍କର ଏଟା ଦେଖନ୍, ଲିମ୍ ପତରରେ ପାତ୍ ଦେଇଛନ୍। ଲିମ୍ ପତର ସିଝେଇକିରି ତାରପରେ ପାତ୍ ଗେନ ରଖିଥିସନ୍ ଅଧା ଘଣ୍ଟା, ଯେନ୍ଟାକି ନାସ୍ତା ଖାଇଲା ଟାଇମ୍ରେ। ଇଏ ଗାଧି ପାଧିକିରି ପୁରା ରେଡ଼ି। କାଣା ହଉଛ ଗୋ?
ମାଛି ଟିକେ ବସୁଛେ।
ଚିଙ୍ଗଡ଼ି ଫିଙ୍ଗଡ଼ିକେ ତମେ ସବୁବେଳେ କାଏଁ ଦେଖ। ଇଟା ଆଜି ସବୁ ମୋର୍ ହଜବେଣ୍ଡ ଧୁଇଛନ୍, ଯେନ୍ଟାକି ମେସିନ୍ରେ ପକେଇକିରି। ସେ ଗାଧଲେ ଆଗ କି ନାଇଁ ତ ଆଗ ଏଟା କପଡ଼ା ଧୁଇଛନ୍। ମୁଇଁ ବାସନ ନାଇଁ ଥିବା ତାହେଲେ ଧୁଇମି, ନାସ୍ତା ବନଉଥିଲି। ମୋବାଇଲ ଦେଖୁଛ ଆଉ ଦାନ୍ତ ଦେଖଉଛ ଯେ କେତେ ନି କେତେ ବୁଆ। ଚିଙ୍ଗଡ଼ି ଚିଙ୍ଗଡ଼ି ବଡ଼ା ପସନ୍ଦ ତମର? ହଁ, ଚିଙ୍ଗଡ଼ି ବୋଇଲେ ପୁରା କହ ନାଇଁ ନ ମୁଲକି ହସା। ଆଉ ପିଙ୍କି ନାଁ ନେଲେ ବି
ରାଗ ରିସା।
ରାଗ ରିସା। ଚିଙ୍ଗଡ଼ି ବୋଇଲେ ଓହୋ ଚିଙ୍ଗଡ଼ି, ହେ ବୁଆ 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 ବୁଆ, ଚିଙ୍ଗୁଡ଼ିକେ ଡାକିଦେମି ଗାଁ ରଖମା ଘରେ। ହେଁ।
ରୁହ ନେବ।
ଇ କପଡ଼ା ମାନେ ବି ସବୁ ସେ ଧୋଇଛନ୍, ଖାଲି ସ୍ନେହାଟା ଖାଲି ତିନିଟା ପ୍ୟାଣ୍ଟ ହେଇଛି। ଆଉ ଏଟା ମୋରଟା ମାନେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେ। ଆଉ ମୋର ଫ୍ୟାମିଲିରେ ତ ଛୁଆମାନେ ଭଲ ଅଛନ୍, ହେଲେ ହଜବେଣ୍ଡର ଦେହ ଖରାପ ଲାଗି ସମସ୍ତଙ୍କର ମନ ଦୁଃଖ। ତ ଆପଣମାନେ ତ ସମସ୍ତେ ଭଲରେ ଥିବେ ନା? ଆମ ଘରେ ସିନା ଟିକେ ପ୍ରୋବ୍ଲେମ୍ ଚାଲିଛି, ଜାଣିଛନ୍ ତ ଆମ ଘରେ ସବୁବେଳେ ଟିକେ ଚାଲିଥିସି ନ ଦେହର ପ୍ରୋବ୍ଲେମ୍, ଜାଣିଛନ୍। ମୋର ହଜବେଣ୍ଡର ଟିକେ ପ୍ରୋବ୍ଲେମ୍ ଅଛି, ମୋର ବି। ତ ଦୁଇ ଜଣଙ୍କ ଭିତରୁ ଯାହାର ହେଲେ ଜଣଙ୍କ ଖରାପ ଥିସି ନା ଯେବେ ହେଲେ। ତ ଫ୍ରେଣ୍ଡ, ମୁଇଁ ଏବେ ଗାଧି ଗୁଧା କରି ଆସିଲି। କପଡ଼ା କୁପଡ଼ି ଅଧା ମୋର ହଜବେଣ୍ଡ ଆଜି ଧୋଇକିରି ଶୁଖେଇ ଦେଇଥିଲେ, ଆଉ ଅଧା ଥିଲା ଯେ ମୁଇଁ ଏବେ ଧୁଆ ଧୁଇ କରିକି ଶୁଖାଶୁଖି କଲି। ଆଉ ନାସ୍ତା ନାଇଁ କରବାର ତାହେଲେ ନାସ୍ତା କରମି। ଭାତ ପାଣି ବସେଇ ଦେଇଛି, ଆଡ଼େ ଡାଲି ବି ବସେଇ ଦେଇଛେ, ଦୁଇ ଆଡ଼େ ଦୁଇଟା। ଆଜି ମୁଗ ଡାଲି ବସେଇଛି, ଦେଶୀ ମୁଗ ଡାଲି ଯେନ୍ ଆଣ୍ଟି ଦେଇଥିଲେ ସେଟାକେ କରିଛେ, ବସେଇଛେ ବୋଲୁନ୍ ତ ନାଇଁ କରବାର୍ ତାହେଲେ ଡାଲି ନାଇଁ ହେବାର୍ ତାହେଲେ। ଆଉ ଇମାନେ ନାସ୍ତା ଏବେ କରୁଛନ୍, ସ୍କୁଲରୁ ଆସିଲା ପରେ ନାସ୍ତା ନାଇଁ ଖାଇଥିଲେ ସେମାନେ ବି। ମୁଇଁ ବି ନାସ୍ତା ନେଇକି ତ ଯିବାର ନାଇଁ, ଏଇଟା 3 ଦିନ ହେଲାନ। ତ ଜାଣା ବି ବନା ହେଇଥିସି, ଘରେ ଆସିଲେ ହିଁ ଖାଉଛନ୍। ଆଉ ମୋର୍ ପିଲା ଲାଗି ମ୍ୟାଗି ବନା ହେଇତା, ସେ ତ ନାଇଁ ଖାଇଲା ବୁଆ, ସେ ଜାଣା ଖାଇବା ଖାଇବା ନ। ତାକି ବିସ୍କେଟ୍ ଦେଲି, ନାଇଁ ବଇଲା। ଦୁଇ ଭେରାଇଟିର ବିସ୍କେଟ୍ ଦେଲି, ନାଇଁ ବଇଲା। ମ୍ୟାଗି ବି ଦିଆ ହେଲା, ନାଇଁ ବଇଲା। ଭୁକେ ଥାଉ, ସେ ଯେନ୍ତା ଖାଇବା, ତାର ଯେତେବେଳେ ଇଚ୍ଛା ଲାଗ୍ବା ଏମେ ସେ ମାଗବା, ଖାଇବା ନ। ତାକି ବେଶୀ ଆମେ ଦେଲେ ବେଶୀ ତାର ମୁହଁ ଖୋଲୁଛି, ଆଉ ନାଇଁ ପାରେ ନା। ମୁଇଁ ତେଲ ମାଲିସ କରି ଆଇଲାନ ଆଇଲାନ ଆଇଲାନ, ଦେଖ। ହାଇ କରିଦେ, ହାଇ କରିଦେ, ତାର ଅହଙ୍କାର ହେଲେ ହାନ କରିଦେ, ପ୍ୟାର ସେ ହାନ କର, ଟିକେ ପ୍ୟାର ସେ କଥା ହୋ ବାବୁ, ଟିକେ ପ୍ୟାର ସେ କଥା ହୋ। ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ଗୁଡ୍ ମର୍ଣ୍ଣିଂ। ମୁଇଁ ସାର୍ଟ ଖୋଲିକିରି ମୁଇଁ ବାବା ହେଇଛେ କହିଦେ ବାବୁ, କହିଦେ ଟିକେ, ମୁଇଁ ସାର୍ଟ ଖୋଲିକିରି ବାବା ହେଇଛେ କହିଦେ। ହଁ, ଇଡ଼ି ଉତ୍ପାତିଆ ଛୁଆ ଯେ ରେ ବୁଆ। ହାନ ହାନ ଟିକେ କରିଦେ, କରିଦେ। କଥା ହବୁ କି ନାଇଁ? ହବୁ କି ନାଇଁ ରେ ନୀଲଜ? ଏଇ ଶୁଭମ, ଛେଳିମାନଙ୍କ ପରି ହେଁ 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 କରି ହସୁଛେ। ତ ଫ୍ରେଣ୍ଡ, ଚାଲ ମୁଇଁ ଖାଇଦେସି ଟିକେ, ତାରପରେ ରନ୍ଧା ରୁନ୍ଧି କର୍ମି। 11:30 ପରି ହେଇଗଲାନ, ଚାଉଳ ବି ନାଇଁ ପକାବାର ତାର। ଉଠ ଉଠ, ପଡ଼ିଯିମା ଦୁଇ ମା ପୁଅ। ବାବୁ ଆଜି ନାଇଁ ଗଧନ ବୁଆ, ମେଘୁଆ କରୁଛେ କେତେ। ଚାଲ ଉଠ। ଓ ଦେଖ ନା, ମେଘୁଆ କରୁଛେ ନା, ମେଘୁଆରେ କାଣାକେ ଗଧାମି? ବାସନ ଧୋଇଛେ ଯେ ନାଇଁ ଆନବାର ତାହେଲେ ଏବେ ଆଣମି। କପଡ଼ା କୁପଡ଼ି ଆଡ଼େ ଶୁଖେଇ ଦେଇଛେ ଅଧା, ଇଆଡ଼େ ଫେର ଅଧା ଶୁଖୁଛେ। ସବୁ ଗେଟ୍ ବନ୍ଦ କରିକି ରଖୁଛେ, ଏତାର ଲାଗି ମୁଇଁ ସବୁବେଳେ ଗେଟ୍ ବନ୍ଦ କରିକି ପଡୁଛେ। ଦେଖ, ଗେଟ୍ ଖୋଲିଦେଲି କି ସାଙ୍ଗେ ସାଙ୍ଗେ ସେ ଭାଗଲା, ଦେଖଲ। କାଣା କବ, ଅଧା କପଡ଼ା ଇଆଡ଼େ ଶୁଖେଇଛେ, ଅଧା କପଡ଼ା ଇଆଡ଼େ ଶୁଖେଇଛେ, ଏନ୍ତା କେନ୍ତା କରି ଚାଲିଛେ ସବୁ। ଖାଇଦେସି ଟିକେ ବା। ହଁ ତ ବନ୍ଦ କରିଦେ। ଭାତ ବସେଇଛେ, ଭାତ ନେଇ ହେବାର ତାଲ। ବାବୁ କାନ୍ଦୁଥିଲା ତ ତାକେ ଆଗ ପହିଲା ଟିକେ ଗଲି ଭୁଲତାବାର ଲାଗି, ନାଇଁ ଭାତ ହେଇଗଲା ତ ଭାତ ଓହ୍ଲେଇ ଦେମି। ଆଉ ମାଛ ଆଣିଥିଲେ, ଏଇଟା ମୁଇଁ କାଣା କି ହଳଦୀ ଲୁଣ ଦେଇଥିଲି ନ, ମିର୍ଚା ପାଉଡର ସବୁ ଦେଇ ଦୁଆ ଦେଇଥିଲି ନ। ଫେର୍ ଗୁଳେଇମି ବୋଲି ଠିକ୍ ଇଟା କଲା କି ନିକେ ବାବୁ ଫେର୍ କାନ୍ଦଲା। ତ ଫେର୍ ଏଟା ରଖିଦେଲି ଘୁଡ଼େଇ ଘୁଡ଼ା କରି, ଫେର୍ ଗଲି। ତ ଏବେ ଏଟା କରମି, ଟାଇମ୍ ହେଇଗଲାନ 1:20। କାଁ କରବ, ଛୁଆକେ ଦେଖ, କାମକେ ଦେଖ, ପୁରା ବିରକ୍ତ ହେଇଯିବ ସବୁ। ସେ ଯଦି କାନ୍ଦଲା ବେଲେ ବି ତାକେ ଟିକେ ଦେଖବାକେ ପଡୁଛି, ଫେର୍ ଇଆଡ଼ର କାମ କରବାକେ ପଡୁଛି। ଭାତ ହେଲାନ, ଭାତ ଗାଳି ଦେସି ଆଗ। ଏଟା ଦେଶୀ ମୁଗ ଡାଲି କରିଛେଁ, ବାଇଗଣ ଟମାଟୋ ପକେଇକିରି। ବାବୁ ଖାଇବା କି ନାଇଁ ଯେ କିଏ ଜାନ, ଆଜି ଫେର୍ ନାଇଁ ପରଝିବା ତାଲ୍ ପରଝିମି। ପହେଲା ଛାଣି ଦେସି। ମସଲା ତ କାଲି ବାଟିଥିଲି ଅଛି, ଟିକେ ସୋରିଷ, ଟିକେ ଜିରା, ଏନ୍ତା ସବୁ ମିକ୍ସ କରିକିରି ବାଟିଥିଲି, ଆଉ ନାଇଁ ବାଟେନ, ହାତରେ କରିଦେମି। ଆଉ ଗୋଟେ ମାଛ ଆଉ ଥରେ ହେବା। ବଢ଼ିଆ ପିସ୍ ଅଛି ନା, ପୁତଲୁ ଆଉ ସ୍ନେହା ଏଇ ଟାଇପ୍ର ପିସ୍ ଖାଇବେ। ଭାତ ବି ତ କରିଦେଲି, ମାଛ ଟିକେ ଆଗ ଭାଜି ଦେସି, ତାରପରେ ବନାମି। ଡାଲି ଟିକେ ଛୁଙ୍କ ଦେଇଦେଲା ପରେ ମୋର ବି କାମ ସରିଲା ଆଜି। କେନ ନାଚୁଛେ? ସିଆଡ଼େ ଡିଜେ ବାଜୁଛି ଯେ କାଣା ଗୋଟେ ପ୍ରସେସନ ହଉଛି କି କାଣା ଯେ କିଆନ, ଆମର ବାବୁ ସେଟା ଶୁଣି ଶୁଣି କେନ୍ତା ନାଚୁଛେ ଦେଖ। ଥକି ଗଲୁ କାରେ ବାବୁ? ହିଆଡ଼େ ବାହାରକେ ଯାଉଁ ବୋଲୁଛି। ହେଆଡ଼େ ଚାଲ, ହେଆଡ଼େ ଚାଲ। ବାବୁ, ବାହାରକେ ନାଇଁ। ପଡ଼ିଯିବୁ ଧନ, ପଡ଼ିଯିବୁ। କେନ୍ ଆଡ଼େ ଯଦି ଟିକେ ମାଇକ୍ ବାଜି ଗଲା, ମୋର୍ ପିଲାର କାନରେ ଯଦି ଶୁଭି ଗଲା ବେଲେ ସେ ଖାଲି ଡେଗୁଛି ନ ବୁଆ। ଗାଡ଼ି ଭିତରେ ଯଦି ଯାଉଥିବା, ଯଦି ଟିକେ କାଣା ବାଜଲା ବେଲେ କି ନାଇଁ, ସେ ଡେଗଲା ନା। ମାଛ ବି ହେଇଗଲାଣି। ଦୁକାନରୁ ଆସିଲା ପରେ ନିକେ ମୁଇଁ କହିଲି କି ତମେ ମାଛ ବନ, ତମେ ମାଛ ବନେଇଲେ ବେଶୀ ଟେଷ୍ଟ ଲାଗେ ବୋଲେ ସେ କହିଲେ କି ମତେ ତମେ ରାନ୍ଧବାର୍ ନାଇଁ ତାଲଗା, ମତେ ଭୋକ କଲାନ କେତେଟେ ବୋଲେ। ତ ମୁଇଁ କହିଲି ନାଇଁ ନାଇଁ ରାନ୍ଧବାର୍ ତାଲ। ତ ମୁଇଁ କହିଲି ଆସ, ମୁଇଁ ମାଛ ମୁଛା ଛାଣିଦେଲି ନ ଯେ, ଆଉ ମସଲା ମୁସଲି ବି ସବୁ କରିଦେଇଛେନ୍, ତମେ ଟିକେ ଆସ ରାନ୍ଧ ବୋଲିକିରି କହିଲି। ତ ସେଟା ଫେର୍ ସେ ରାନ୍ଧୁଛନ୍। ଆଉ ପିଲାମାନେ ରାନ୍ଧିଲେ ନା ବହୁତ ଟେଷ୍ଟି ରାନ୍ଧନ୍, ମତେ ତ ହେନ୍ତା ଲାଗ୍ସି, ସେମାନେ ରାନ୍ଧିଲେ ବହୁତ ଭଲ ଲାଗେ। ଆମେ କାଣା କି ଟିକେ ସବୁଦିନ ରାନ୍ଧି ରାନ୍ଧି ବିରକ୍ତ ହେଇଯାଉନି ତ ହେନ୍ତା ହେନ୍ତା କରିଦଉ। ଆଉ ଦେଶୀ ମୁଗ ଡାଲି ମୁଇଁ ରାନ୍ଧିଛେଁ, ତ ଟିକେ ଦେଶୀ ମୁଗ ଡାଲିରେ ଲେସୁନ୍ ଟିକେ ନାଇଁ ପଡ଼ିଥିଲେ ଭଲ୍ ନାଇଁ ଲାଗେ। ତ ଡାଲି ତ ମୁଇଁ କରିଦେଇଥିଲି ନ, ଭାତ। କାଣା କରୁଛ ତମେ ଦୁଇ ଭଉଣୀ? ଦେଖ ଦେଖ, ଚୋର ମାନକେ ଦେଖ ରେ, ଚୋର ମାନକେ ଦେଖ।
ବନ୍ଦ କର, ପଡ଼ିଲାନ।
ଚାଲ। ଆଉ ଇନ ମୁଇଁ ଡବା ମାନକେ ଅଛି କାଣା କାଣା ଫେର୍ ବଳି ଯେନ୍ଟା ଯାଇଛି କି ଇନ ଭର୍ତ୍ତି ଦେଇଛେ, ତ ଏଇଟା ମାନେ ଆଡୁ ନେଇ ନେଇ ଖାଉଛନ୍।
ଘରୋଇ ଢାବା ବୋଲୁଛେଁ।
ଡାଲି ହେଇଗଲା ଆମର ରେଡି। ମାଛ ଭଜା ପକାମି। ପାଣି ନାଇଁ ଦିଅ ଭାଲ ଟିକେ ବି?
ନା।
ଟିକେ କେତେ ପାଣି ଦିଅ, ଟିକେ କେତେ ଫୁଟବା।
ନାଇଁ ଦିଅ ନା ତମେ, କାଇଁ ଫୁଟବା?
ହ୍ୟାଲୋ, ନମସ୍କାର ଆଜ୍ଞା। ହଁ, ହେଟା ତ ମୁଇଁ କହୁଥିଲି ସାର୍, 5 ବଜେ ଆମେ କାଣା କି ଦୋକାନ। ନାଇଁ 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 ସାର୍, ଆପଣ ସାରୁନ୍, ମୁଇଁ ରିଙ୍ଗ କରମି ଆପଣଙ୍କୁ। ଆଜ୍ଞା ସାର୍, ଆଜ୍ଞା।
ହେଲା
ହୁଁ।
ହେଲା।
ରହ, ସବୁଆଡ଼େ ଟିକେ
ମାଛ ହେଥିର୍ ଲାଗି ଝୋଳ ନାଇଁ କରାହେଇକି ଡାଲି ତ କରାହେଇଛି, ଡାଲି ସାଙ୍ଗେ ଖାଇବେ। ଆଉ ସେଟା ବି ଦେଶୀ ମୁଗ ଡାଲି, ତ କାଣା ଦରକାର ଅଛି ଆରୁ ଝୋଳ। ଘର କାହିଁ ଯାଇଛ? ହେଁ, ଇଆଡ଼େ କାହିଁ ଆସିଛ? ତାଙ୍କ ଘର ତ ତାଲା ପଡିଛି, ତମେ କାହିଁ ଆସିଛ ଇଆଡ଼େ କହ? ହେଁ, ଇ କେ ନେମିଅ କେ ଇଏ ଜହ ଜାଣିଛି ସବୁ ନେମିଅ ଅଛି ଯେ। ହେ ମେନା ମେନେ ପଡିଯିବୁ ପୁତ୍ରୁ। ଚାଲ, କେତେଟା ମଶା ବୁଲୁଛନ୍, ଚାଲ। ଫେର କାଣା ଦେଖଲା ନ ଚୁନି? ମୁଁ ତ ଦେଖିଛେ।
ଚାଲ ଖାଇବା ମମି।
ମ୍ୟାଙ୍ଗୋ ଦେଖ, ମ୍ୟାଙ୍ଗୋ ମ୍ୟାଙ୍ଗୋ
ଏ ବଢଲ ଦେଖ, ବଢଲ।
ମ୍ୟାଙ୍ଗୋ ଦେଖାଗଲା।
ଏ ଦେଖ ବଢଲ। ମମି, କେତେ କେତେ ମମି।
ନାଇଁ ହେବାର ତାହେଲେ କେନ୍ତା ହଉଛ ଦେଖ ତ ତମେ ଦୁଇଟା।
ଆଣ୍ଟି ତୋର ମନେ ନା ଖାଇଦେ।
ହଁ, ନାଇଁ ହେବାର ତାର ହେ ଲାଠି ଆଣବ ଯେ ଆଜି ଖାଇସାରିଲେ ହେ ଆମ୍ ତୋଳମାନ।
ଠିକ ଅଛି।
ଇଆଡ଼େ ବି ବଡ଼ ବଡ଼ଟା ମାନେ ଅଛନ୍, ଇଆଡ଼େ ବି ଅଛି ଆମ୍ ମାନେ ବଡ଼ ବଡ଼। ଇଆଡ଼ଟା କେନ୍ତା ହେଇଛି ଦେଖ, ଗଳି ଭିତରଟା ଆମର। ତ ଇନୁ ମୁଇଁ ଆପଣମାନଙ୍କୁ ଆମ୍ବ ଦେଖାଉଛି, ଦେଖନ୍ତୁ କେମିତି ବଡ଼ ବଡ଼ ହେଇଛି। ଇଏ ବୁଆ ଗୋ, ଦେଖିଲେ ଦେଖିଲେ ଆମ୍ବ। ହଁ, ତାପରେ ଦେଖ, ଇଆଡ଼େ ଗୋଟେ, ଇଆଡ଼େ ଗୋଟେ, ଇଆଡ଼େ ଗୋଟେ, ଇଆଡ଼େ ଗୋଟେ, ଦୁଇଟା ତିନିଟା ଆମ୍ ଅଛି ଦିଶୁଛି। ତ ଖାନା ପିନା କରିସାରୁ, ତାପରେ ତୁଳମା। ଯଦି ଗଛ ଉପରକେ ଉଠଲ, ତାର ଯଦି ତଳେ ପଡ଼ଲ, ଇ ଜାଗାରେ ପଡ଼ଲେ ଅବସ୍ଥା କାଣା ହେବା ଟିକେ ଭାବି ପକଉନ୍।
କଣ୍ଟା କଣ୍ଟା ଚାରିଆଡ଼େ ହୋଲ।
ସେଥିର୍ଲାଗି ଡର ଲାଗୁଛି।
ଆମର ଦେହରେ ଚାରିଆଡ଼େ ହୋଲ ହେଇଯିବ।
ଏଇ କାଣା କରୁଛୁ? ଏ ଡାଲି କଳା କାହିଁ ଦିଶେ ଗୋ? ବୋଲେ ହେଥିଲାଗି କଳା ଦିଶେ କାଁ?